2024 ନିର୍ବାଚନକୁ ନେଇକି ବିଜୁ ଜନତା ଦଳ ଏବେ ନିର୍ବାଚନ ଲଢ଼ିବା ପାଇଁ ବ୍ୟାପକ ମାତ୍ରାରେ ପାଣ୍ଠି ସଂଗ୍ରହ, ଅନୈତିକ ଉପାୟରେ ପାଣ୍ଠି ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ଦୁଇଟା ରାସ୍ତା ୟାଙ୍କ ପାଖରେ ଅଛି। ଗୋଟିଏ ରାସ୍ତା, ପର୍ଯ୍ୟାପ୍ତ ପାଣ୍ଠି ସଂଗ୍ରହ କରିବା ଓଡ଼ିଶାରୁ ଅନୈତିକ ଉପାୟରେ ଏବଂ ନିର୍ବାଚନ ସମୟରେ ଶହ ଶହ କୋଟି ଟଙ୍କା ପଇସା ବାଣ୍ଟିକି ନିର୍ବାଚନ ଜିତିବା। ଏବଂ ନବୀନ ବାବୁଙ୍କର ଯେଉଁ ବ୍ରାଣ୍ଡ ଅଛି, 23 ବର୍ଷ ଶାସନରେ ରହିଲା ପରେ ଧୀରେ ଧୀରେ ଓଡ଼ିଶାବାସୀଙ୍କର ମନରୁ ନବୀନ ବାବୁଙ୍କର ପ୍ରତି ଯେଉଁ ଛବି ଥିଲା, ସ୍ୱଚ୍ଛ ନିର୍ମଳ ଶାସନ, କରପସନ ଲେସ୍ ମୁଖ୍ୟମନ୍ତ୍ରୀ, ବିକାଶର ମୁଖ୍ୟମନ୍ତ୍ରୀ, ସେ ସବୁ ଭ୍ରମ ଧାରଣା ଓଡ଼ିଶାବାସୀଙ୍କର ମନରୁ ଧୀରେ ଧୀରେ ଲୁପ୍ତ ହୋଇସାରିଛି ଏବଂ ସେ ଇମେଜ ନବୀନ ବାବୁଙ୍କର ନାହିଁ ଯେଉଁ ଇମେଜ ଅତୀତରେ ଥିଲା। ସେଇଥିପାଇଁ ବିଜୁ ଜନତା ଦଳ ବ୍ୟଗ୍ର, ବ୍ୟସ୍ତ, ଚିନ୍ତିତ ଯେ ପୁଣି ଥରେ ନବୀନ ବାବୁଙ୍କର ବ୍ରାଣ୍ଡ ଛବି କେମିତି ତିଆରି ହେବ। ହକିକୁ ମାଧ୍ୟମ କରିକି ରାଜକୋଷରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିକି ନବୀନ ବାବୁଙ୍କ ବ୍ରାଣ୍ଡ ତିଆରି କରିବାରେ, ଇମେଜ ତିଆରି କରିବାରେ ବିଜୁ ଜନତା ଦଳ ଏବଂ ଏ ସରକାର ବ୍ୟସ୍ତ ବିବ୍ରତ। ଏବଂ ଦ୍ୱିତୀୟରେ ପର୍ଯ୍ୟାପ୍ତ ଅର୍ଥ ସଂଗ୍ରହ କରାହେବ। ପଦ୍ମପୁର ଉପନିର୍ବାଚନ ହଉ କି ଅନ୍ୟ ଉପନିର୍ବାଚନରେ କି ନିର୍ବାଚନରେ ଯେତେ ପଇସା ଏମାନେ ଖର୍ଚ୍ଚ କରୁଛନ୍ତି, ବିଜୁ ଜନତା ଦଳର ଶକ୍ତି ନବୀନ ପଟ୍ଟନାୟକ ନୁହନ୍ତି, ତାଙ୍କର ଇମେଜ ନୁହଁ, ବିକାଶ ତାଙ୍କର ଆଧାର ନୁହଁ ଜିତିବାର ଆଧାର, ଏକମାତ୍ର ଆଧାର ବିଜୁ ଜନତା ଦଳର ପର୍ଯ୍ୟାପ୍ତ ପଇସା ଓଡ଼ିଶାର ସଂଗ୍ରହ କରିବେ ଏବଂ ଲୋକଙ୍କ ଭୋଟର ପାଖକୁ ପହଞ୍ଚିବେ ଏବଂ ନିର୍ବାଚନ ଜିତିବେ। ସେଇଥିପାଇଁ ଆଜି ଧାନ ମଣ୍ଡିର ଅବ୍ୟବସ୍ଥା ସାରା ଓଡ଼ିଶାରେ। ମୁଁ କେନ୍ଦୁଝର ଜିଲ୍ଲା ଯାଇଥିଲି। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ପୀଠ ମଣ୍ଡି ପରିଦର୍ଶନ କଲି ପରଦିନ। 5 କେଜି ଗୋଟିଏ ଚାଷୀଙ୍କଠୁ ଧାନ ମଣ୍ଡିରୁ ଧାନ କଟୁଛି, ମଣ୍ଡିରୁ 5 କେଜି, 8 ଟଙ୍କା ଗୋଟିଏ ବସ୍ତା ପାଇଁ ଲିଫ୍ଟିଂ ଚାର୍ଜ ସେଇଠି ମଣ୍ଡିରେ ଚାଷୀ ଦଉଛି। ଏବଂ ଯଦି 5 କେଜି ଧାନ କଟିବ, ତାଙ୍କର ଯିଏ ଲ୍ୟାମ୍ପସର ସେକ୍ରେଟାରୀ ଥିଲେ ରାଉତ ବାବୁ, ସେ ଏକଥା ନିଜେ ସ୍ୱୀକାର କଲେ, 5 କେଜି ଧାନ କଟିନି ଛଟିନି ନହେଲେ ମିଲର ସେଠି ଗାଡ଼ି ପଠାଉନାହାନ୍ତି। ମୁଁ ଜିଲ୍ଲାପାଳକୁ କଥା ହେଲି, ସିଏସ୍ଓ ସହ କଥା ହେଲି, କିନ୍ତୁ ସେମାନେ ସମସ୍ତେ ନୀରବ। ଏବଂ ଏ ପାଣ୍ଠି ଯଦି ଆପଣ ହିସାବ କରନ୍ତୁ, 60 ଲକ୍ଷ ମେଟ୍ରିକ ଟନ୍ ଧାନ କିଣା ହେବ ମଣ୍ଡିରେ ଏବଂ ଯଦି 2 କେଜି ବି ହିସାବ ହେବ, 2 କେଜି ତ ଗୋଟିଏ କ୍ୱିଣ୍ଟାଲରୁ କଟିବ, ତାହେଲେ 500 କୋଟି ଟଙ୍କା ଲୁଟ୍ ଚାଷୀଙ୍କର ହେଉଛି ଏବଂ ବିଜୁ ଜନତା ଦଳ ତାର ଦଳୀୟ ପାଣ୍ଠି ସଂଗ୍ରହରେ ଉସ୍ତାଦ ହୋଇଛି ଏଥିରେ। ଆଉ ଯଦି 5 କେଜି ହିସାବ କରିବେ ଏବଂ ଅଭାବୀ ବିକ୍ରି, ଏବେ ସାରା ଓଡ଼ିଶାରେ ଚାଷୀ 1200 1300 ଟଙ୍କାରେ ବିକ୍ରି କରୁଛନ୍ତି। ସରକାରୀ ଲୁଟ୍ 500 କୋଟି ଟଙ୍କା ଦଳୀୟ ପାଣ୍ଠି ସଂଗ୍ରହ ଏବଂ 2000 କୋଟିରୁ ଅଧିକ ଟଙ୍କା ଚାଷୀଙ୍କର ଲୁଟ୍ ହେଉଛି ବେସରକାରୀ ଉପାୟରେ। ଏବଂ ଯେଉଁ ଜିଲ୍ଲା ମୁଁ ଯାଉଥିଲି, କେନ୍ଦୁଝର ଜିଲ୍ଲା, ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା। ଆଶିଷ ଠାକରେ ମହୋଦୟ ସେଠି ଜିଲ୍ଲାପାଳ ଅଛନ୍ତି ଏବଂ ଜିଲ୍ଲାପାଳ ଡିସେମ୍ବର 20 2017ରୁ ଜଣେ ଜିଲ୍ଲାପାଳ ସେଠି ଅଛନ୍ତି ଏବଂ ଚାଷୀଙ୍କର ଲୁଟ୍ ସେଭଳି ଚାଲିଛି। ଖଣି ଖାଦାନର ଜିଲ୍ଲା, ଆପଣ ଲୁହା ପଥର, ମାଙ୍ଗାନିଜ, କ୍ରୋମାଇଟ୍, ଲାଇମଷ୍ଟୋନରେ ସେ ଜିଲ୍ଲା ଭରପୁର। ହଜାର ହଜାର କୋଟି ଟଙ୍କାର କାରବାର ପ୍ରତିବର୍ଷ ହୁଏ ସେଠି। ସେଇଥିପାଇଁ ଡିଏମ୍ଏଫ୍ ପାଣ୍ଠି ବି ସାରା ଭାରତବର୍ଷରେ କେନ୍ଦୁଝର ଜିଲ୍ଲାରେ ବେଶୀ। କେନ୍ଦୁଝର ଜିଲ୍ଲାର ଖଣି ଖାଦାନରୁ ବୋଧ ହୁଏ ଏବଂ ବିଭିନ୍ନ ଉପାୟରେ ପିସି ଜରିଆରେ ବର୍ତ୍ତମାନର ଜିଲ୍ଲାପାଳ ଯେ କେନ୍ଦୁଝରରେ ଅଛନ୍ତି, ସେ ବୋଧେ ସବୁଠୁ ବେଶୀ ପଇସା ବିଜୁ ଜନତା ଦଳକୁ ଦଉଛନ୍ତି। 2019ରେ ନିର୍ବାଚନ ପାଣ୍ଠି ସବୁଥିରୁ ବେଶୀ ସେ ଖଣି ଖାଦାନରୁ ଲୁଠେଇକି ଆସିଥିଲା। ଏବଂ ତ୍ରିବେଣୀ ଆର୍ଥସ ମୁଭର୍ସ ଯେ ଯେଉଁ କମ୍ପାନୀକୁ ଆମେ ସମସ୍ତେ ଜାଣିଛୁ, ଗୋଟେ ଲୁଟେରା କମ୍ପାନୀ, ଓଡ଼ିଶାକୁ ଆସି ଖଣି ଖାଦାନ ସମ୍ପତ୍ତି ଲୁଟ୍ କରି ନେଇଗଲାଣି। ତୃତୀୟ ମହଲା ସହ ତାର ଜିଗରି ଦୋସ୍ତ ଅଛି। ଏବଂ ଏ ବୋଧେ ଆଶିଷ ଠାକରେ ମହୋଦୟ ଯେ ଜିଲ୍ଲାପାଳ ଅଛନ୍ତି, ପର୍ଯ୍ୟାପ୍ତ ଅର୍ଥ ଖଣି ଖାଦାନର ଡିଏମ୍ଏଫ୍ ପାଣ୍ଠିର ଦୁରୁପଯୋଗ କରିବା, ବିଜୁ ଜନତା ଦଳକୁ ଦଳୀୟ ପାଣ୍ଠି ଯୋଗାଇ ଦେବାରେ ବୋଧେ ତାଙ୍କର ସବୁଥିରୁ ବଡ଼ ଯୋଗ୍ୟତା ଥିବା କାରଣରୁ 5 ବର୍ଷ ହେଲାଣି ସେ ସେଠି ଜିଲ୍ଲାପାଳ ଅଛନ୍ତି। ଏବଂ ବିଜୁ ଜନତା ଦଳ ଏବେ ବ୍ୟଗ୍ର, ବ୍ୟସ୍ତ, କିଭଳି ଭାବରେ ପୁଣି ଥରେ ହଜାର ହଜାର କୋଟି ଟଙ୍କା ସଂଗ୍ରହ କରାଯିବ, ସେ ଚାଷୀଙ୍କଠୁ ହଉ, ସେ ଖଣି ଖାଦାନରୁ ହଉ, ସେ ବ୍ଲକ ଆରଡି ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟରେ ପିସି ଜରିଆରେ ସବୁ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କର ଲୁଟ୍ ହଉ, ପଇସା ସଂଗ୍ରହ, ନବୀନ ବାବୁଙ୍କର ଇମେଜ କେମିତି ଫେରି ପାଇବ, ଏ ଦୁଇଟା କାରଣ ନେଇକି ବ୍ୟଗ୍ର ଏବଂ ବ୍ୟସ୍ତ ବିଜୁ ଜନତା ଦଳ 2024 ନିର୍ବାଚନ ପାରି ହେବା ପାଇଁ। କିନ୍ତୁ ମୋର ଆଶା ଏବଂ ଭରସା ଅଛି, ବହୁତ ଲମ୍ବା ସମୟ ହେଇଗଲା ଓଡ଼ିଶାକୁ ପରିବର୍ତ୍ତନର ଆବଶ୍ୟକତା ଅଛି। ନୂଆ ବର୍ଷରେ ଆସନ୍ତୁ ଓଡ଼ିଶାବାସୀ ସଂକଳ୍ପ ନେବା, ଗୋଟେ ନୂଆ ଓଡ଼ିଶା ଗଠନ କରିବା, ଗୋଟେ ଭ୍ରଷ୍ଟାଚାରୀ ମୁକ୍ତ ଶାସନ ଦେଖିବା ଓଡ଼ିଶା। ନୂଆ ସୂର୍ଯ୍ୟ ଉଦୟ ହେବ, ବିଶ୍ୱର ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ମଧ୍ୟ ବିକଶିତ ହେବ।
ଆସନ୍ତୁ ସଂକଳ୍ପ ନେବା, ନୂଆ ଓଡ଼ିଶା ଗଠନ କରିବା। ନୂତନ ବର୍ଷର ପୂର୍ବରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।